ଆଜି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରଥମ ଦିନରେ ହେଲିକପ୍ଟର ଯୋଗେ ବାଦାମ ପାହାଡ଼ରେ ଅବତରଣ କଲା ପରେ ନିଜ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଇଷ୍ଟଦେବଙ୍କୁ ପୂଜନ କଲା ପରେ ଏଲ୍ଏନ୍ଟିର ଦକ୍ଷତା ଶିଳାନ୍ୟାସ କରିଥିଲେ। ଏସ୍ଏଲ୍ଏନ୍ଏସ୍ ସ୍ମାରକୀ ଆବାସିକ ବିଦ୍ୟାଳୟ ସମ୍ମୁଖରେ ନାବାର୍ଡ଼ ଦ୍ୱାରା ଆୟୋଜିତ ଭିତ୍ତି ପ୍ରସ୍ତର ସ୍ଥାପନ ଉତ୍ସବରେ ଯୋଗ ଦେଇଥିଲେ। ତାପରେ କୁସୁମୀ ବ୍ଲକ ବାଦାମ ପାହାଡ଼ ଅନ୍ତର୍ଗତ ସାତପୌତିଆ ଗ୍ରାମଠାରେ ପ୍ରଜାପତି ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ଆୟୋଜିତ ସମାରୋହରେ ରାଷ୍ଟ୍ରପତି ନିଶାମୁକ୍ତ ଓଡ଼ିଶା ଅଭିଯାନର ଶୁଭାରମ୍ଭ କରିଥିଲେ। ସେଠାରୁ ରାଇରଙ୍ଗପୁର ସହର ଆସି ମହୁଲଡିହାଁ ବଡ଼ବନ୍ଧଠାରେ ଉଚ୍ଚ ତ୍ରିରଙ୍ଗା ପତାକା ଉଦ୍ଘାଟନ ପରେ ରାଇରଙ୍ଗପୁରସ୍ଥ ବିଭିନ୍ନ ମହାମନୀଷୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଯାଇଥିଲେ। ସେଠାରୁ ଫେରି ରାଇରଙ୍ଗପୁର କଚେରୀ ଷ୍ଟାଡିୟମଠାରେ ଭବ୍ୟ ଆୟୋଜନର ଯୋଗ ଦେଇଥିଲେ। ଏଥିରେ ତାଙ୍କ ସହ ଓଡ଼ିଶା ରାଜ୍ୟପାଳ ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଓ ରାଜ୍ୟମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ମଲ୍ଲିକ ଉପସ୍ଥିତ ଥିଲେ। ମାନ୍ୟବର ଦ୍ରୌପଦୀ ମହୋଦୟା ଜନସାଧାରଣଙ୍କୁ ଅତୀତର କଥା ରୋମନ୍ଥନ କରି କହିଥିଲେ, ମୁଁ ସଂଘର୍ଷ କରି ଏଠାରେ ପହଞ୍ଚିଅଛି। ସେଠାରେ 31 ଜଣ ବରିଷ୍ଠ ନାଗରିକମାନଙ୍କୁ ସମ୍ମାନିତ କରିଥିଲେ ଏବଂ ରାଇରଙ୍ଗପୁରର ବିଭିନ୍ନ ସଂଘ ତାଙ୍କୁ ସମ୍ମାନିତ କଲେ। ଏହି ବିଶାଳ ସମାବେଶକୁ ଦେଖିବା ପାଇଁ ପ୍ରବଳ ଜନଗହଳି ହୋଇଥିଲା। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।